ବିବାହ ଭୋଜି ଖାଇ ଅସୁସ୍ଥ। ପୁରୀ ଜିଲ୍ଲା କଣାସ ସହନା ଗାଁରେ ୨୦୦ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ପ୍ରାୟ ୫୦ଟି ପରିବାର ଓ ଆଖପାଖ ଅଞ୍ଚଳର ୨୦୦ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି ଗାଁରେ ଏକ ବିବାହ ଭୋଜି ହୋଇଥିଲା। ଭୋଜି ଖାଇ ଘରକୁ ଫେରିବା ପରେ ଲୋକେ ଅସୁସ୍ଥତା ଅନୁଭବ କରିଥିଲେ। ଲଗାତାର ଝାଡ଼ା ଓ ବାନ୍ତି ହେବା ସହିତ ଅସୁସ୍ଥ ହୋଇ ପଡ଼ିବାରୁ କଣାସ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଗତକାଲି ମଧ୍ୟରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଚିକିତ୍ସା ଜାରି ରହିଛି। ସମସ୍ତଙ୍କୁ କଣାସ ମେଡିକାଲ ଓ ଆଖପାଖ ମେଡିକାଲରେ ଭର୍ତ୍ତି କରାଯାଇଛି। ଫୁଡ୍ ପଏଜନ୍ ହୋଇଥିବା ନେଇ ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ତୁଷାର ନାୟକ ଅଛନ୍ତି। ତୁଷାର, ବିବାହ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଏ ଘଟଣା ମଧ୍ୟ ପୁରୀ ଜିଲ୍ଲା କଣାସ ସହନା ଗାଁର ଘଟଣା। ତେବେ କେତେ ଲୋକ ବର୍ତ୍ତମାନ ସୁଦ୍ଧା ଅସୁସ୍ଥ ହୋଇଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆମ ପାଖରେ ରହିଛି, ବର୍ତ୍ତମାନ ପାଖାପାଖି 200 ଲୋକ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। କିଛି ଲୋକ ଏମିତି ବି କଣାସ ହସ୍ପିଟାଲ ବି ଜାଗା ବି ନାହିଁ, ତେଣୁ କିଛି ଲୋକ ବି ଏତେ ବି ତାଙ୍କର ଘରେ ବି ସେମାନେ ସାଲାଇନ ନଥିବାର ଯାହା ନଜିର ବି ଆସୁଛି। ତ ତା ଉପରେ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି, ଆକ୍ଚୁଆଲି କୋଉଠି ଥିଲା। ବାସ୍ତବିକ ଯାହା ଖବର ରହିଛି ଆମ ପାଖରେ ଯେ ସେ ଗାଁରେ ଗତକାଲି ରାତିରେ ଦୁଇଟି ରିସେପସନ ଭୋଜି ଥିଲା ଗୋଟିଏ ଗାଁରେ। ତ ସେ ଗାଁରେ କାହାର ଭୋଜି ଖାଇ କଣ ଅସୁସ୍ଥ ଅଛନ୍ତି, ଆମେ ତା ପାଇଁ ପ୍ରତିକ୍ରିୟା ନେବା ପାଇଁ ବର୍ତ୍ତମାନ ପହଞ୍ଚୁଛୁ ଏବଂ ଡାକ୍ତରଙ୍କ ସହିତ ଚଲେଇଛୁ କଥାବାର୍ତ୍ତା। ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ଏହା ଆମ ପାଖରେ ପହଞ୍ଚୁଛି।
କିନ୍ତୁ ପାଖାପାଖି କୁହାଯାଉଛି ଯେ ପ୍ରାୟ ୫୦ଟି ପରିବାର ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଅସୁସ୍ଥତା ଅନୁଭବ କରିଛନ୍ତି। ଭୋଜି ଖାଇବା ପରେ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଯାହା ସେମାନେ କହୁଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କର ସ୍ଥିତି ସେଠି କ'ଣ ରହିଛି ଏବଂ ମେଡିକାଲରେ ମଧ୍ୟ କିଭଳି ଭାବରେ ଯାଞ୍ଚ ସବୁ ଚାଲିଛି?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଏତେ ମାନେ କିଛି ଭୟାବହତା ନାହିଁ, କାରଣ ନାହିଁ। ଡକ୍ଟର ଯାହା କହିଛନ୍ତି ବର୍ତ୍ତମାନ ସେମିତି କିଛି ଭୟାବହ ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ସେମାନଙ୍କୁ ସାଲାଇନ ଦିଆଚାଲିଛି। କିଛି ଲୋକଙ୍କର ବାରମ୍ବାର ଏପର୍ଯ୍ୟନ୍ତ ବି କାଲି ଲଗାତାର ଯୋଉମାନେ ଭୋଜି ଖାଇ ଆସିଥିଲେ, ଘରୁ ବାହାରିବାର ଅଧଘଣ୍ଟା ଘଣ୍ଟେ ପରେ ସେ ଘରେ ପହଞ୍ଚିଛନ୍ତି, ସେମାନଙ୍କ ସେଥିରୁ ବାନ୍ତି ଏବଂ ଝାଡା ଦେଖିବା ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ସମସ୍ତେ ଅସ୍ତବ୍ୟସ୍ତ ହୋଇ ପଡିଥିଲେ। ଗୋଟେ ଗୋଟେ ଜାଗାରେ 4-5 ଜଣ ଯେତେବେଳେ ହେଇଗଲା, ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ଆସିଲା ଯେ କଣ ହେଇଛି। ତ ସମସ୍ତେ ହସ୍ପିଟାଲ ଦୁଆରକୁ ସମସ୍ତେ ଛୁଟିଥିଲେ। ତ ବର୍ତ୍ତମାନ ସମସ୍ତେ ଯାହା ଖବର ରହିଛି ସୁସ୍ଥ ଅଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତୁଷାର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ। ଯେଭଳି ଭାବରେ ପୁରୀ ଜିଲ୍ଲା କଣାସ ବ୍ଲକ ହିଁ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠିକି ୫୦ରୁ ଅଧିକ ପରିବାର ବା ୨୦୦ରୁ ଅଧିକ ଲୋକ ଏଥିରେ ବର୍ତ୍ତମାନ ଅସୁସ୍ଥତା ଅନୁଭବ କରୁଛନ୍ତି। ବିବାହ ଭୋଜି ଖାଇ ଫେରିବା ପରେ ସେମାନେ ଏଭଳି ଅସୁସ୍ଥତା ଅନୁଭବ କରିଥିଲେ। ବର୍ତ୍ତମାନ ତାଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ଯେ ଡାକ୍ତର ବର୍ତ୍ତମାନ ଏହା କହିଛନ୍ତି ସମସ୍ତେ ସୁସ୍ଥ ଅଛନ୍ତି, କିନ୍ତୁ ଫୁଡ୍ ପଏଜନ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।